ବିଜେଡି ପ୍ରତିଷ୍ଠା ଦିବସରେ ବବିଙ୍କ ଭାଷଣକୁ ନେଇ ବବାଲ। ବିଜେଡି ଛାଡୁଥିବା ନେତାଙ୍କୁ ବବି ଦାସ କହିଥିଲେ ଦଲାଲ। କୋରେଇର ବହୁ ନେତା ବିଜେଡି ଛାଡ଼ିବା ବବିଙ୍କୁ ଦେଇଛି କି ଧକ୍କା? ବିଜେପିର କଟାକ୍ଷ, କ୍ଷମତା ଗଲା ପରେ ବବି ଦାସ ହୋଇଛନ୍ତି ପାଗଳ।
କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ।
କାହିଁକି ଏତେ ଉତ୍କ୍ଷିପ୍ତ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓ ବବି ଦାସ? ଗତ 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ଦିନ ବ୍ୟାସନଗରରେ ଆୟୋଜିତ ଦଳୀୟ ସଭାରେ ବବି ଦେଇଥିବା ଭାଷଣକୁ ନେଇ ଏବେ କୋରେଇ ରାଜନୀତିରେ ବବାଲ। ବିଜେଡି ଛାଡୁଥିବା ନେତାଙ୍କୁ ବବି ତାଙ୍କ ଭାଷଣରେ କହିଥିଲେ ଦଲାଲ। ଏହାକୁ ନେଇ ବବିଙ୍କୁ କାଉଣ୍ଟର କରିଛି ବିଜେପି। ପ୍ରଶ୍ନ କରିଛି, ତାହେଲେ ବିଜେପି ଛାଡ଼ି ବିଜେଡି ଯାଇଥିବା ନେତାଙ୍କୁ ବି ଦଲାଲ କହିବେ କି ବବି? ବିଜେପି କହିଛି, କ୍ଷମତାରୁ ଯିବା ପରେ ପାଗଳ ହୋଇଯାଇଛନ୍ତି ବବି ଦାସ।
କିଛି ଦିନ ତଳେ ରଙ୍ଗ ବଦଳା ସରକାର କିଛି ରଙ୍ଗ ବଦଳିଲେ। ବେପାରୀ ବହୁତ ଭଲ, କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତାର ଧର୍ମ ବେପାର ଧର୍ମ, ସେ ତା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲ କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି।
ରାଜନୀତିରେ ଦଳ ବଦଳ କରିବା କେହି ଦଲାଲ ନୁହନ୍ତି। ଆଜି ସେ ବିଜେପିରେ ଅଛନ୍ତି, କାଲି ବିଜେଡିକି ଯାଉଛନ୍ତି, ବିଜେଡିରୁ କଂଗ୍ରେସକୁ ଆସୁଛନ୍ତି। କିନ୍ତୁ ଯେଉଁମାନେ ବିଜେପିରୁ ଯାଇକି ବିଜେଡିରେ ମିଶିଲେ, ଏଇ ପ୍ରଣବ ପ୍ରକାଶ ଦାସ ମହୋଦୟ ଯେତେବେଳେ ବିଜେପିର ଲୋକସଭା ପ୍ରାର୍ଥୀଙ୍କୁ ନେଇକି ବିଜେଡି ଦଳରେ ସାମିଲ କରିକି ନିଜକୁ ବାହା ବାହା ନେଲେ, ତାହେଲେ ସେ ଦଲାଲମାନଙ୍କୁ କେମିତି ଗ୍ରହଣ କଲେ? ମୁଁ କହିବି ସେ ସବୁ ବିଚଳିତ ହେଇଗଲେଣି, କାରଣ ଏମାନେ ରାଜନୀତିରେ ରହି ରାଜନୀତି ପଛରେ ନିଜକୁ ଭରଣ ପୋଷଣ କରିବାରେ ମାହିର ଏମାନେ।
ନିକଟରେ କୋରେଇ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବହୁ ବିଜେଡି ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ଆଗଧାଡ଼ିର କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବ ବିଜେଡିକୁ ଏକ ଶକ୍ତ ଧକ୍କା ଦେଇଛି, ଯାହାକୁ ନେଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି କି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ? ବବିଙ୍କ ଦଲାଲ ଆକ୍ଷେପକୁ କୋରେଇରେ ଜୋରଦାର ବିରୋଧ କରାଯାଉଛି। ଏଥିସହ ବିଜେଡି ଛାଡ଼ିଥିବା ଜନପ୍ରତିନିଧିମାନେ ମଧ୍ୟ ବବିଙ୍କ ଏଭଳି ଆକ୍ଷେପକୁ ନେଇ ଉଠାଇଛନ୍ତି ଆପତ୍ତି।
2024 ସାଧାରଣ ନିର୍ବାଚନରେ ଯେତେବେଳେ ତାଙ୍କ ମାଆଙ୍କୁ ଆଣିକି ଠିଆ କଲେ, ସେ ଯେଉଁ ବିଜେଡ଼ିରୁ ସବୁ ନେଇକି ମିଶେଇ ଦେଲେ ବିଜେପି ଲୋକଙ୍କୁ, ସେତେବେଳେ କ'ଣ ସେମାନେ ଦଲାଲ? ତାହେଲେ ସେମାନଙ୍କୁ ସେ ଦଲାଲ କହୁଛନ୍ତି। 97ରୁ 2024 ପାଖାପାଖି 27 ବର୍ଷ ଆମେ ବିଜୁ ଜନତା ଦଳ ସେବା କରିଛୁ। ସିଏ 2009 ମସିହାରେ ବିଜେଡ଼ିରେ ମିଶିଲେ, ତାହେଲେ ସିଏ କେବେ ସିଏ ତାହେଲେ ପୂର୍ବରୁ କେଉଁ ଦଳରେ ଥିଲେ? ତେଣୁ ସିଏ ପାଖାପାଖି 15 ବର୍ଷ ଏ ଦଳରେ ଅଛନ୍ତି। ତେଣୁ ଆମେ ବା ପୁରୁଣା ସେ ଦଳରେ, ତେଣୁ ଆମକୁ ସେ ଆଉ ପରିଚୟ ଦିଅନ୍ତୁନି ଆମେ କେଉଁ ଦଳରୁ ଆସୁଛୁ, ଆମେ କାହାର ସେବା କରୁଛୁ।
ଲୋକ ରାଜନୀତିରେ ଜିତୁଛନ୍ତି କାହାକୁ ନେଇକି? ଲୋକଙ୍କୁ ନେଇକି ଜିତୁଛନ୍ତି। ସେତେବେଳେ ତାଙ୍କ ପାଖରେ ବହୁତ ସଂଖ୍ୟାର ଲୋକ ଥିଲେ। ସମସ୍ତେ କ'ଣ ଏଇ କୋରେଇବାସୀ ସମସ୍ତେ କ'ଣ ଥିଲେ ଦଲାଲ? ସମସ୍ତେ ଦଲାଲ ଥିଲେ କି? ଆପଣ ନିଜେ ହିଁ କୁହନ୍ତୁ ତ। ଆମେ ଯଦି ଦଳ, ଆମେ ଲୋକଙ୍କ ସେବା ଚାହୁଁଛୁ, ଆମ ପଞ୍ଚାୟତର ଡେଭଲପମେଣ୍ଟ ହେବାକୁ ଚାହୁଁଛୁ, ଯଦି ଆମେ ସେସବୁ ସୁବିଧା ନ ପାଇଲୁ, ତାହେଲେ ଓଭିୟସଲି ଆମେ ନିହାତି ସରକାରଙ୍କୁ, ଯୋଉ ସରକାର ଲୋକଙ୍କ ସେବା କଲା, ଆମେ ତାଙ୍କ ପଛରେ ଯିବୁ, ତାଙ୍କ ସହିତ ହାତ ମିଳେଇବୁ।
ବିଜେଡି କ୍ଷମତାରୁ ଯିବା ପରଠୁ ସାରା ରାଜ୍ୟରେ ପଞ୍ଚାୟତ ଓ ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧି ବହୁ ସଂଖ୍ୟାରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ଏକଦା ବିଜେଡିର ଗଡ଼ ଥିବା ଯାଜପୁର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଖାସ୍ କରି ବବିଙ୍କ ମା ପ୍ରାର୍ଥୀ ହୋଇଥିବା କୋରେଇରେ ତାଙ୍କର ଦୃଢ଼ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ଘଟଣାକୁ ହଜମ କରିପାରୁନାହାନ୍ତି ପ୍ରଣବ ପ୍ରକାଶ। ସେଥିପାଇଁ ସେ ସବୁ ଶାଳୀନତା ଭୁଲିଯାଇ ଏଭଳି ବୟାନବାଜି କରୁଥିବା ଅଭିଯୋଗ କରିଛନ୍ତି। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।